ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା। ଯଦି ଆପଣ ମଧ୍ୟ ଟଙ୍କା ହରାଇଛନ୍ତି ବା ଏପର୍ଯ୍ୟନ୍ତ ମାନେ ଆପଣ ଚିଟ୍ଫଣ୍ଡରୁ ଟଙ୍କା ପାଇପାରିନାହାନ୍ତି ଏବଂ ଆପଣଙ୍କର ଟଙ୍କା ସେମିତି ପଡ଼ିକି ଅଛି, ଆପଣଙ୍କର ସାହାରା ହେଉ କି ଗୋଲ୍ଡେନ୍ ଲ୍ୟାଣ୍ଡ ହେଉ କି ଗୋଲ୍ଡେନ୍ ହେଉ ବା ଆପଣ ରୋଜ୍ ଭ୍ୟାଲି ହେଉ, ଯେକୌଣସିଟା ଆପଣ ଯଦି କୌଣସି ଜାଗାରେ ଟଙ୍କା ଆପଣଙ୍କର ଫସିଯାଇଛି, ଆପଣ ବାହାର କରିପାରୁନାହାନ୍ତି ବା ଆପଣ କ୍ଷୁଦ୍ର ବ୍ୟବସାୟୀ ହୋଇଥାନ୍ତି ବା କ୍ଷୁଦ୍ର ପଇସା ଆପଣଙ୍କର ଥାଏ, 10,000ରୁ କମ୍ ପଇସା ଟଙ୍କା ଥାଏ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର। ସରକାରଙ୍କ ତରଫରୁ ଆସିଛି ନୂଆ ଅପଡ଼େଟ୍। ଏହି ଅପଡ଼େଟ୍ରେ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ପଇସା ଫେରସ୍ତ ପାଇପାରିବେ ଏବଂ ତୃତୀୟ ପର୍ଯ୍ୟାୟ ଆରମ୍ଭ କରାଯାଇଛି। ତେବେ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ ଆପଣମାନେ କେମିତି କ'ଣ ନୋଟିସ୍, ପୁରା ଭିଡ଼ିଓଟି ଆପଣମାନଙ୍କୁ ମୁଁ ଆଜି ଦେଖେଇବି, ଆପଣମାନେ କେମିତି କେମିତି ଟଙ୍କା ପାଇପାରିବେ ବା କ'ଣ କ'ଣ କରିବାକୁ ପଡ଼ିବ। ତେବେ ଆସନ୍ତୁ, ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କ ସେୟାର କରିବେ ଭିଡ଼ିଓ ଭଲ ଲାଗିଥିଲେ। ଦେଖନ୍ତୁ, ଆପଣଙ୍କ ଅର୍ଥ ବିଭାଗ ତରଫରୁ ଏ ନୋଟିସଟି ଆସିଛି। ଆପଣମାନେ ଯେଉଁଟା ଫ୍ରଣ୍ଟରେ ଦେଖୁଥିବେ, ଓଡ଼ିଶା ସରକାରଙ୍କ ତରଫରୁ ଅର୍ଥ ବିଭାଗରୁ ଏଇଟା ଆସିଅଛି। ଚିଟ୍ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ନିମନ୍ତେ ବିଶେଷ ସୂଚନା ବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଆବେଦନକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରୁଛନ୍ତି ଏବଂ ଏହାର ସୁଯୋଗ ନେବାକୁ ସମସ୍ତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଅନୁରୋଧ କରାଯାଉଛି। ଯେଉଁମାନେ 10,000 ଟଙ୍କାରୁ କମ୍ ରଖିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ତାଙ୍କର ଟଙ୍କା ଫେରସ୍ତ ପାଇପାରିବେ। କେଉଁମାନେ ଏହି ସୁବିଧା ବା ଏହି ସୁଯୋଗ ପାଇବେ? ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ ଅଥବା 10,000 ଟଙ୍କାରୁ କମ୍ ଜମା କରିଥିବା ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପ୍ କର୍ପୋରେସନ୍ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାଧିକାରୀ 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା। ଯଦି ଆପଣମାନଙ୍କର ଗୋଲ୍ଡେନ୍ ଲ୍ୟାଣ୍ଡର ପଇସା ଥିଲା, ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ଯେଉଁ ପଇସା ମିଳିଥିଲା ସେଇଟା ଆପଣଙ୍କର ପାଇପାରିନାହାନ୍ତି ଏବଂ ଆପଣଙ୍କର 8,000ରୁ କମ୍ ଟଙ୍କା ନିବେଶ କରିଛନ୍ତି, ତାହେଲେ ଆପଣମାନେ ଏ ଭିତରେ ଆପ୍ଲାଏ କରିପାରିବେ। ଦ୍ୱିତୀୟ, ଜମାକାରୀମାନେ ସେମାନଙ୍କର ଆବେଦନ ପ୍ରସ୍ତର ସ୍ଥିତି କିପରି ଜାଣିପାରିବେ ନା, ଆପଣମାନେ ନିଜର ସରକାରୀ ୱେବସାଇଟ୍ ଫେରସ୍ତ ପାଇନଥିବା ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ଉପଲବ୍ଧ ଅଛି। ଏତଦ୍ ବ୍ୟତୀତ ମାନ୍ୟବର ତଦନ୍ତ କମିଶନ ରିପୋର୍ଟ, ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀର ଜମାକାରୀଙ୍କ ନାମ ଏବଂ ଆପ୍ଲିକେସନ୍ ନମ୍ବର www.opdodisha.govରେ, ଦେଖନ୍ତୁ ଏଇଟା ଯେଉଁ ଲେଖା ହେଇଛି, ସେମାନଙ୍କର ଆବେଦନ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ତାପରେ ଟଙ୍କା ଫେରସ୍ତ କେମିତି ପାଇବେ କ୍ଷୁଦ୍ର ଜମାକାରୀ ନା, ଜମାକାରୀମାନେ ନିମ୍ନଲିଖିତ ଆବଶ୍ୟକ ଦସ୍ତାବିଜ ସହିତ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ, ଆପଣଙ୍କ ନିକଟସ୍ଥ ଆର୍ଆଇଙ୍କ ପାଖକୁ ଯିବେ, ଯୋଗାଯୋଗ କରିବେ ଏବଂ 15 ଦିନ ମଧ୍ୟରେ ସେମାନଙ୍କ ଟଙ୍କା ଫେରି ପାଇବାର ପ୍ରାବଧାନ କରାଯାଇଛି। ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ନା, ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ଆପଣଙ୍କର ଗୋଟେ ପରିଚୟ ପତ୍ର ବା ଆଧାର କାର୍ଡ଼ ହେଉ, ଭୋଟର ପରିଚୟ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ପ୍ୟାନ୍ କାର୍ଡ଼ ହେଉ, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଆଇଡ଼ି ଦରକାର। ଦ୍ୱିତୀୟ, ମୂଳ ଜମା ରସିଦ ବା ଆପଣଙ୍କ ଅରିଜିନାଲ୍ ମନି ରିସିପ୍ଟ, ଯେଉଁଟା ଆପଣଙ୍କର ମିଳୁଥିବ, ଆପଣମାନଙ୍କୁ ଗୋଟେ ମନି ରିସିପ୍ଟ ଦେଖିବେ ଆପଣମାନଙ୍କ ଥିବ, ସେଇଟା ନେଇକି ଯିବେ। ତୃତୀୟ, ବ୍ୟାଙ୍କ ଆକାଉଣ୍ଟ ତଥା ଖାତା ନମ୍ବର, IFSC code ବା ଆପଣଙ୍କର ଯେଉଁଥିରେ ଟଙ୍କା ଆପଣ ଫେରସ୍ତ କରିବାକୁ ଚାହୁଁଛନ୍ତି ବା ଯେଉଁ ବ୍ୟାଙ୍କ ଦେବାକୁ ଚାହୁଁଛନ୍ତି ସେଇଟା। ପ୍ରଥମ ହେଲା ଆପଣଙ୍କର ଗୋଟେ ଆଧାର କାର୍ଡ଼, ସେକେଣ୍ଡ ଆପଣଙ୍କର ମୂଳ ରସିଦ ବା ଯେଉଁ ଲ୍ୟାଣ୍ଡରେ ଆପଣମାନେ ସେଇଟା ଆପ୍ଲାଏ ଆବେଦନ ବା ଆପଣ ଗୋଟେ ପଇସା ଫସିକି ଅଛି। ତୃତୀୟ ହେଲା ଆପଣଙ୍କର IFSC ବା ଆପଣଙ୍କର ବ୍ୟାଙ୍କ IFSC code ବା ଆପଣଙ୍କ ବ୍ୟାଙ୍କ ପାସବୁକ୍ ଜେରକ୍ସ ନେଇଯିବେ, ହେଇଯିବ। ତାପରେ କ'ଣ କରାଯିବ ନା, ଆପଣଙ୍କର ଏଇ ଟଙ୍କା ଫେରସ୍ତ ପାଇଁ 31 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲୁ ରହିବ। ଏହା ଆଜିକାଲି ନୁହଁ, ଆପଣମାନଙ୍କର ଯଥେଷ୍ଟ ସମୟ ଅଛି, ପୁରା ଗୋଟେ ବର୍ଷ ଆପଣମାନଙ୍କୁ ଟାଇମ୍ ଦିଆଯାଇଛି। 31 ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ। ନାଇଁ, ସରି, 31 ଜାନୁଆରୀ 2026, ଗୋଟେ ମାସର ଆପଣମାନଙ୍କୁ ଟାଇମ୍ ଦିଆଯାଇଛି। ଆପଣମାନେ ଆର ମାସ ଜାନୁଆରୀ ମାସ ଲାଷ୍ଟ 31 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଇ କରିପାରିବେ ଏବଂ ସମସ୍ତ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅନୁରୋଧ କରାଯାଇଛି। କ୍ଷୁଦ୍ର ଜମାକାରୀମାନେ ଉପରୋକ୍ତ ସମସ୍ତ ବିଷୟ ଜାଣିବା ପାଇଁ ଆପଣଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ଏଠି ଗୋଟେ ମୁଁ ଗୋଲ ବୁଲେଇ ଦେଉଛି, ଆଉ ଥରେ ମୁଁ ଗୋଲ ବୁଲେଇ ଦେଖନ୍ତୁ, ଗୋଟେ 0674239 ବା 5153, ଏହି ନମ୍ବରରେ ଆପଣ ସରକାରୀ କାର୍ଯ୍ୟ ଦିବସରେ ପ୍ରତ୍ୟହ ପୂର୍ବାହ୍ନ 11 ଘଟିକାରୁ ଏବଂ 1 ଘଟିକା ବା 3 ଘଟିକାରୁ 5 ଘଟିକାରେ ମଧ୍ୟ ଯୋଗାଯୋଗ କରିପାରିବେ। ଅଥବା ସୋମବାରରୁ ଶନିବାର ଆପଣମାନେ ଏହି ନମ୍ବରରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଦିନ 3ଟାରୁ ଦିନ 5ଟା ମଧ୍ୟରେ ଆପଣମାନେ କଲ୍ କରିପାରିବେ। ସବୁ ପ୍ରକାର ସବିଶେଷ ତଥ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି ଏଥିରେ ଆପଣମାନେ କେମିତି କ'ଣ କରିବେ, ନିକଟସ୍ଥ RI office ଯାଆନ୍ତୁ, ସେମାନେ ଆପଣମାନଙ୍କୁ ପ୍ରପର୍ ଭାବରେ ବୁଝେଇବେ କେମିତି ଟଙ୍କା ଆପଣ ଫେରସ୍ତ ପାଇବେ। ଏବଂ ଯଦି ଆପଣଙ୍କ 10,000 ବା 8,000 ଟଙ୍କା କମ୍ କ୍ଷୁଦ୍ର ଜମାକାରୀ ଆପଣମାନେ ହେଇଥିବେ, ନିଶ୍ଚିତ ଭାବରେ ଆପଣମାନେ ପଇସା ପାଇପାରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓଟା, ଆପଣମାନଙ୍କୁ ମୁଁ କହିଲି। ଏବଂ ଅନଲାଇନ୍ ଅଫଲାଇନ୍ ଆପଣ କୌଣସି ଆବେଦନ କରିବା ଆବଶ୍ୟକ ନାହିଁ। ଆପଣମାନେ ଡାଇରେକ୍ଟ ଯାଆନ୍ତୁ, ନିଜ ଆର୍ଆଇଙ୍କ ପାଖରେ ଆବେଦନ କରନ୍ତୁ ଏବଂ 15 ଦିନ ମଧ୍ୟରେ ପଇସା ପାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କୁ ଯେତେ ଭାବୁଛି ଆପଣଙ୍କର ବନ୍ଧୁବାନ୍ଧବ ହେଉ, ପରିବାର ବର୍ଗ ହେଉ, ସମସ୍ତଙ୍କ ସହ ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଏବଂ ସମସ୍ତଙ୍କର ଯେଉଁ ପଇସା ଫସିକି ଅଛି ଆପଣମାନେ ପାଇପାରିବେ। ଧନ୍ୟବାଦ।